ସାଧାରଣତଃ ମାନେ ଟ୍ୱିନ୍ ପ୍ରେଗନେନ୍ସିରେ ପ୍ରାୟ ଆମେ ଦେଖୁ ଯେ ଅପରିଣତ ପ୍ରସବ ବା ପ୍ରିମାଚ୍ୟୁର ଡେଲିଭରି ହୁଏ ବହୁତ କେସ୍ରେ, ମାନେ ପ୍ରାୟ ମାନେ ମୋର୍ ଦେନ୍ 50% କେସେସ୍ରେ ପ୍ରାୟ ପ୍ରିମାଚ୍ୟୁର ଡେଲିଭରି ହେଇଯାଏ। ଯଦି ଆମେ ଆଗରୁ କିଛି ସତର୍କତା ଅବଲମ୍ବନ ନ କରିଥିବା, ତେବେ ନିଶ୍ଚିତ ଭାବରେ ହେଇଯାଏ। ତେଣୁ ସବୁବେଳେ ଆମେ ଟ୍ୱିନ୍ ପ୍ରେଗନେନ୍ସି ଯେତେବେଳେ ପ୍ରଥମ 3 ମାସ ଭିତରେ ଆମେ ତାକୁ ଡାଇଗ୍ନୋସିସ୍ କରିଦେଉ, ସେତେବେଳଠୁ ଆମର ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। କାରଣ ଆମେ ତାର ସବୁତକ ବ୍ଲଡ଼ ଟେଷ୍ଟ କରିବୁ, ତାର ଏନିମିଆ ଅଛି କି ନାହିଁ ବା ହିମୋଗ୍ଲୋବିନ୍ କମ୍ ଅଛି କି ନାହିଁ ଦେଖିବୁ ଏବଂ ତାକୁ ଏମିତି ସବୁ ଆମେ ଇଞ୍ଜେକ୍ସନ୍ ଦେବୁ, ଔଷଧ ଦେବୁ, ଯେମିତିରେ ସବୁବେଳେ ତାର ୟୁଟ୍ରସ୍ର କଣ୍ଟ୍ରାକ୍ସନ୍ ହେବନି ଏବଂ ସବୁବେଳେ ଟିକେ ସ୍ଥିର ରହିବ ଏବଂ ସେଇଟା ଟିକେ ମାନେ ଲଞ୍ଜିଭିଟି ବଢ଼େଇବ ଛୁଆର। ଆଚ୍ଛା, ସେକେଣ୍ଡ ଟ୍ରାଇମେଷ୍ଟର ବେଳକୁ ବି ସେମିତି ଆମେ ପ୍ରାୟ ଏଥିରେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ପ୍ରାୟ ଆମେ ଗୋଟେ ମାନେ ସେଭ୍ କରିବାକୁ ତାକୁ ଗୋଟେ ସର୍ଭାଇକାଲ ଏନସର୍କ୍ଲେଜ୍ ଷ୍ଟିଚ୍ ବି ଦେଇଥାଉ ଏବଂ ତାକୁ କିଛି ପ୍ରୋଜେଷ୍ଟ୍ରନ୍ ଡେରିଭେଟିଭ୍ର ବଟିକା, ଇଞ୍ଜେକ୍ସନ୍ ଏମିତି ଆକାରରେ ଦେଇଥାଉ, ଯେଉଁଟାକି କିଛି ପ୍ରିଟର୍ମ ହେବନି। ତା ଛଡ଼ା ଆହୁରି କେତେ ଗୁଡ଼ିଏ କାରଣ ଅଛି ଯେଉଁଟାକି ଆମର ସବୁବେଳେ ସତର୍କତା ଅବଲମ୍ବନ କରିବା ଦରକାର, କାରଣ ପ୍ରିଟର୍ମ ବେବି ହେଇଯାଏ। ଆଉ ତା'ର ମୁଖ୍ୟ କାରଣ ହେଉଛି ଯଦି ଆଗରୁ କଣ୍ଟ୍ରାକ୍ସନ୍ ହେଲା, କଣ୍ଟ୍ରାକ୍ସନ୍ କେଉଁଠି କେଉଁଠି ହେବ? ଯଦି ଗର୍ଭରେ ପାଣି ବେଶୀ ରହିଗଲା ବା ଅନ୍ୟ କିଛି ତା'ର ଡାଇବେଟିସ୍, ମଧୁମେହ ରୋଗ, ବ୍ଲଡ଼ ପ୍ରେସର ରହିଲା, ପ୍ଲାସେଣ୍ଟା ପ୍ରିଭିଆ ରହିଲା ବା କିଛି ଟ୍ୟୁମର୍ ଫ୍ୟୁମର୍ ହେଲା, ଫାଇବ୍ରଏଡ଼୍ ଟ୍ୟୁମର୍ ଅଛି ବା ପାଖରେ କିଛି ଓଭାରିଆନ୍ ଟ୍ୟୁମର୍ ଅଛି ବା ଛୋଟ ୟୁଟ୍ରସ୍ ଅଛି, କିମ୍ବା ଯଦି ୟୁଟ୍ରସ୍ ଭିତରେ ଗୋଟେ କାନ୍ଥ ଭଳିଆ ଥାଏ, ଯେଉଁ କାନ୍ଥ ବି କି ଆମର ୟୁଟ୍ରସ୍ ଭିତରେ ଥାଏ ଆଉ ମାନେ ପୁରା ମାତ୍ରାରେ ଥାଏ, ତାକୁ ମାନେ ବାଇକର୍ନୁଏଟ୍ ୟୁଟ୍ରସ୍, ୟୁଟ୍ରସ୍ ଡାଇଡେଲଫିସ୍, ଏସବୁ ଇଏରେ ୟୁନିକର୍ନୁଏଟ୍ ୟୁଟ୍ରସ୍, ଏସବୁଥିରେ ବେଳେବେଳେ ପ୍ରିମାଚ୍ୟୁର ଡେଲିଭରି ହେଇଯାଏ। ତେଣୁ ଯିଏ ନାଇଁ, ଜାଣିଥିବ ତ ନିଶ୍ଚୟ, କାରଣ ଟ୍ରିଟିଂ ଫିଜିସିଆନ୍ ତାକୁ ମୂଳରୁ ସତର୍କତା ଅବଲମ୍ବନ କରିକି ତାକୁ କହିବା କଥା ଯେ ସବୁଠୁ ବଡ଼ ଡେଞ୍ଜର ହେଉଛି ଏଥିରେ ଟ୍ରାଭେଲ୍ କରିବା ବା ମାନେ ଏଥିରେ ଗୋଟେ ଆମେ ସବୁବେଳେ କହୁ ଯେ ଟ୍ରାଭେଲ୍ କରିବନି, ମୋଟରସାଇକେଲ, ସ୍କୁଟର, ଗାଡ଼ି।
ମ୍ୟାଡ଼ାମ, ଡାକ୍ତର କ'ଣ ଜାଣିପାରିଲେନି?
ଆଉ ଯଦି ବା ନିହାତି ବାଧ୍ୟ ଟ୍ରାଭେଲ୍ କରିବାକୁ, ତେବେ ଆଗରୁ ସତର୍କତା ଅବଲମ୍ବନ କରି ତାକୁ କିଛି ବଟିକା, ମାନେ ଯେଉଁ ଆଇସୋସ୍ପିରିନ୍ ବା କିଛି ପ୍ରୋଜେଷ୍ଟ୍ରନ୍ ଡେରିଭେଟିଭ୍ ଦେଇକିରି ସାଧାରଣତଃ ଆମେ ଟ୍ରାଭେଲ୍ କରିବାକୁ କହିଥାଉ। ଆଉ ଏ ଟ୍ରେନ୍ଟା ତ ଟିକେ ସେଫ୍, ମାନେ ଗାଡ଼ି ଫାଡ଼ି ଅପେକ୍ଷା, ଆଉ ପ୍ଲେନ୍ଟା ବି ସେଫ୍। କିନ୍ତୁ ଯଦି ଅତି ଅର୍ଜେନ୍ସି କେସ୍ରେ ସେ ଯାଇଥିବ ଦେଖେଇବାକୁ, ତେବେ ଖାଇଥିବ କି ନାହିଁ ଔଷଧ, ଟିକେ ଆଗରୁ ଯଦି ଡାଇଗ୍ନୋସିସ୍ ହୁଏ, ଟିକେ ସତର୍କତା ଅବଲମ୍ବନ କରିବା ଥିଲା। ଏଇଟା କିନ୍ତୁ ନ୍ୟାଚୁରାଲ୍, ପ୍ରାୟ ମାନେ ଟ୍ୱିନ୍ରେ ପ୍ରିଟର୍ମ ଡେଲିଭରି ହେଇଯାଏ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ଏଇ ଯେଉଁ ଡେଲିଭରି ପରେ ବର୍ତ୍ତମାନ ସେ ଗୋଟେ ଟ୍ୱିନ୍ ହେଲା, ତାପରେ ଆଉ ଗୋଟେ ଛୁଆ ହେଲା, ସେକେଣ୍ଡ ଛୁଆଟି ମରିଗଲା, ବର୍ତ୍ତମାନ ପ୍ରଥମ ଛୁଆଟି କେବଳ ବଞ୍ଚିଛି ଏବଂ ଭେଣ୍ଟିଲେଟର ଅଛି। ଇଏ ଯେଉଁ ପ୍ରୋସେସରେ ଯଦି ବାହାରେ କିଛି ଡେଲିଭରି ହୁଏ, ତାର କ'ଣ ଇମ୍ପାକ୍ଟ ରହେ?
ନାଇଁ, ଇମ୍ପାକ୍ଟ ତ ବହୁତ ବେଶୀ, କାରଣ ଏମାନଙ୍କୁ ବଞ୍ଚେଇବା ଛୋଟ ଛୁଆମାନଙ୍କୁ, କାହିଁକିନା ପ୍ରିଟର୍ମ ଡେଲିଭରି ହେଲା, ତା ସାଙ୍ଗକୁ ଆମେ ପ୍ରାୟ ଦେଖୁଛେ ସେକେଣ୍ଡ ବେବିଟା ଟିକେ କମ୍ ଓଜନର ହେଇଥାଏ। ତେଣୁ ସେମାନଙ୍କର ସକମ୍ କରିବା ବା ତାଙ୍କର ରେସ୍ପିରେଟରୀ ଡିଷ୍ଟ୍ରେସ୍ ବେଶୀ ବଢ଼ିଯାଏ, ତେଣୁ ସେଇଥିପାଇଁ ସେମାନଙ୍କର ଡେଥ୍ ହେଇଯାଏ। ତେଣୁ ଏ କ୍ଷେତ୍ରରେ ଯଦି ପ୍ରିଟର୍ମ ଡେଲିଭରି ହେଲା, ଆଗରୁ ଶିଶୁ ଡାକ୍ତରଙ୍କୁ ଡକେଇବା ଦରକାର ଏବଂ ଶିଶୁ ମାନେ କୌଣସି ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ରେ ସେ ସବୁ ତାକୁ ଭେଣ୍ଟିଲେଟର ରଖିବା ଦରକାର, ଅକ୍ସିଜେନ୍ ଦେବା ଦରକାର, ତାଙ୍କ ଫିଡ଼ିଂ ଦରକାର, ତାଙ୍କ ଟେମ୍ପରେଚର୍ ମେଣ୍ଟେନ୍ କରିବା ଦରକାର। ଏସବୁ ହେଲେ ଗୋଟେ ପ୍ରିଟର୍ମ ଛୁଆକୁ ବି ବଞ୍ଚେଇ ହେବ। କିନ୍ତୁ ସାଧାରଣତଃ ଏମିତି ଖୋଲା ପରିବେଶରେ ଟ୍ରେନରେ ହେଇଗଲା, ପୁଣି ଆସିକିରି ତାକୁ ତାପରେ ହେଲା, ଅଳ୍ପ ଓଜନର ହେଇଥିବ ଆଉ ନିଶ୍ୱାସ ନେଇପାରିନଥିବ, ଥଣ୍ଡା ଲାଗିଥିବ, ତେଣୁ ତାକୁ କିଛି, ହଁ, ଯେହେତୁ ପ୍ରିମାଚ୍ୟୁର, ସେଇଥିପାଇଁ ସେଇଟା ବେବିଟା ଚାଲିଗଲା।